ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜଳ ହିଁ ଜୀବନ। ବିନା ପାଣିରେ ସୃଷ୍ଟିର କଳ୍ପନା ଅସମ୍ଭବ। ଡାକ୍ତରଙ୍କ ମୁତାବକ ସୁସ୍ଥ ରହିବା ପାଇଁ ଜଣେ ବ୍ୟକ୍ତି ଦୈନିକ 4ରୁ 5 ଲିଟର ପାଣି ପିଇବା ଆବଶ୍ୟକ। ତେବେ ଆପଣ କ'ଣ ଜାଣିଛନ୍ତି, ଏହି ପାଣି ସହିତ ବାସ୍ତୁର ମଧ୍ୟ ସମ୍ପର୍କ ରହିଛି? ଅର୍ଥାତ୍ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଜଳ ଉତ୍ସ ନ ରହିଲେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ହାନିର କାରଣ ପାଲଟିଥାଏ। ଘରେ ରୋଗବାଗ ଲାଗି ରହେ। ତେଣୁ ଘରେ କିମ୍ବା ବାଡ଼ିରେ ଯେଉଁଠି ବି ହେଉନା କାହିଁକି ଜଳ ଉତ୍ସ ରହିବା ଭଲ। ଆଜି ଆମେ ଜାଣିବା ସେହି ଜଳ ଓ ଜଳର ଉତ୍ସ କେଉଁ ଦିଗରେ ରଖିବା ଉଚିତ। ନମ୍ବର 1, ରୋଷେଇ ଘରର ଉତ୍ତର ପୂର୍ବ ଦିଗରେ ପାଣି ରଖନ୍ତୁ। ଏହା ସ୍ୱାସ୍ଥ୍ୟ ପ୍ରତି ହିତକର ହୋଇଥାଏ। ନମ୍ବର 2, ପାଣିର ସ୍ଥାନ ହେଉଛି ଦକ୍ଷିଣ ପୂର୍ବ ଦିଗ। ତେଣୁ ପାଣି ଟାଙ୍କି ଓ ନଳକୂପ ଆଦି ପୂର୍ବ ଉତ୍ତର ଅଥବା ପୂର୍ବ ଉତ୍ତର ଦିଗରେ ରହିବା ଆବଶ୍ୟକ ବୋଲି ବାସ୍ତୁରେ କୁହାଯାଇଛି। ନମ୍ବର 3, ଯଦି ପାଣି ପମ୍ପ ବସାଉଛନ୍ତି ତାହେଲେ ଏହାକୁ ପୂର୍ବ ବା ଉତ୍ତର ଦିଗରେ ବସାନ୍ତୁ, ନହେଲେ ପୂର୍ବ ଉତ୍ତର ଦିଗରେ ଏହାକୁ ବସାନ୍ତୁ। ନମ୍ବର 4, ଦକ୍ଷିଣ ପୂର୍ବ, ଉତ୍ତର ପଶ୍ଚିମ ଅଥବା ଦକ୍ଷିଣ ପଶ୍ଚିମ ଦିଗରେ କୂଅ, ନଳକୂପ ଆଦି ଖୋଳନ୍ତୁ ନାହିଁ। ଏଥିପାଇଁ ପୂର୍ବ ଉତ୍ତର କୋଣ ହିଁ ଉପଯୁକ୍ତ ଅଟେ। ନମ୍ବର 5, ଆଜିକାଲି ସମସ୍ତେ ଘର ଉପରେ ପାଣି ଟାଙ୍କି କରୁଛନ୍ତି। ଏହି ଟାଙ୍କି ଘର ଉପରେ ଉତ୍ତର ପଶ୍ଚିମ କୋଣରେ ରହିବା ଉଚିତ। ଏହା ସହିତ ଟାଙ୍କିର ଉପର ଭାଗ ଗୋଲାକାର ହେବା ଜରୁରୀ। ଫ୍ରେଣ୍ଡସ୍, ଏହା ଥିଲା ଘରର କେଉଁ ଦିଗରେ ନଳକୂପ ଓ ପାଣି ଟାଙ୍କି ରହିବା ଉଚିତ ସେ ବିଷୟରେ କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।